ନମସ୍କାର, ଓମ୍ ଶାନ୍ତି। କାଗଜ କିଚେନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ଏମିତି ରେସିପି ବନେଇବା ଯେମିତି ସବୁଠାରୁ ଆହୁରି ବହୁତ ଟେଷ୍ଟ ଲାଗିବ। ଆପଣ ତ ମାଛ ମାଂସ ସବୁବେଳେ ଖାଉଛନ୍ତି, କେବେ ଏମିତିଆ ସାଧା ଦିନ ଏମିତି ଗୋଟେ ବନେଇକି ଦେଖନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହନ୍ତୁ। କାହିଁକିନା ଏ ରେସିପିଟି ସତରେ ସିମ୍ପଲ୍, କିଛି ବି ନାହିଁ, କିନ୍ତୁ ଭାରି ଟେଷ୍ଟି। ଆଳୁକୁ ତ ଚୋପା ଚାଞ୍ଚିକି ପାଣି ଦେହରେ ପକାଇ ଦେଇଥିଲି। ତାକୁ ପାଣିରୁ ବାହାର କରି ପ୍ରେସର କୁକର୍ ଦେହରେ ପାଣି ଗୋଟେ ଗ୍ଲାସ୍ ଦେଇକି ତାକୁ ସିଝେଇ ଦେଲି। ଏବେ ତ ନର୍ମାଲ୍ ମସଲା, ଯେମିତି ସବୁଦିନ ମସଲା ଟିକେ ମୁଁ ୟୁଜ୍ କରେ, ଜିରା, ଅଦା, ଡାଲଚିନି, ତା ସାଙ୍ଗରେ କିଛି ବନ୍ଧାକୋବି, ଯେଉଁଟାକି ମୁଁ ପିଆଜ ସାଙ୍ଗରେ ବ୍ୟବହାର କରେ। ଏବେ ତ ମୋର ଆଳୁ ସିଝିଗଲାଣି। ଦୁଇଟି ସିଟି ଆସିଗଲା ପରେ ମିଡ଼ିୟମ୍ ସାଇଜ୍ରେ ଦେଇ ଦେଇଥିଲି। ଆଉ ଏବେ ସିଟି ଆସିଗଲା ପରେ ତାକୁ ଏୟାର ବାହାର କରିଦେଇକିରି ଏବେ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ଗୋଟେ ଚାମଚ ହେବ ତେଲ ଦେଇଦେଇକି ଆଳୁ ଗୋଟା ଗୋଟାକୁ ଏମିତି ପକାଇଦେଲି। ବହୁତ ଭଲ ଭାବରେ ଯଦି ସିଝେଇ ଦେବେ, ଏମିତି କେବେ ବି ଆଳୁକୁ ଭାଜି ପାରିବେନି। ତ ଯଦି ଆଳୁ ଟିକେ ଭଲ ଭାବରେ ନ ସିଝେଇକି ଟିକେ ସିଝିଥିବ, କିନ୍ତୁ ପୁରା ଗୋଟା ଗୋଟା ହେଇଥିବ। ଏବେ ତ ଦେଖୁନାହାନ୍ତି, ପୁରା ବ୍ରାଉନ୍ କଲର୍ ହେଇଗଲାଣି ଆଉ ପୁରା ଭଲ ଭାବରେ ଅଣ୍ଡା ଭଳି ଗୋଲ ଗୋଲ ଦିଶିଗଲାଣି। ତ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ସୋରିଷ ତେଲ 2-3 ଚାମଚ ଦେଇସାରିଲା ପରେ ଜିରା, ଡାଲଚିନି ଆଉ ତେଜପତ୍ର ଦେଇଦେଇଛି। ଆଉ ଯେଉଁ ମସଲାକୁ ବାଟିକି ଆଣିଥିଲେ ନା, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ତା ସାଙ୍ଗରେ ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଏଇସବୁକୁ ପକାଇଦେଇ ମସଲା ଟିକେ ପୁରା ଭଲ ଭାବରେ କଷିଦେବେ। ତା ସାଙ୍ଗରେ ଟମାଟୋ ପକାଇଦେବେ। ଏଇସବୁ ଜିନିଷ ପକାଇ ସାରିଲା ପରେ ମସଲା ଟିକେ ଭଲ ଭାବରେ କଷି ନେଲା ପରେ ଟିକେ ନାକୁ ଗରମ ପାଣି ଆଡ଼୍ କରିଦେବେ। ଯେତିକି ତେଲ ପକାଇଥିବେ ସେଇତିକି ତେଲ କେମିତି ବାହାର କରିବେ? ଗରମ ପାଣି ହେଉ କି ପାଣି ଟିକେ ଆଡ଼୍ କଲେ ତ ତେଲ ବାହାରିବା। ଆଉ ଯେଉଁ ଆମେ ଆଳୁକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏଇସବୁ ଜିନିଷକୁ ଦେଇସାରିଲା ପରେ ଲୁଣକୁ ସ୍ୱାଦ ଅନୁସାରେ ଦେଇଦେବେ। ତାକୁ ଭଲ ଭାବରେ ପୁଣି ଥରେ ଟିକେ ନା କଷେଇଦେବେ। ଏତେ ଟେଷ୍ଟ ଲାଗିବ ସାଙ୍ଗମାନେ, କେବେ ଏମିତି ବନେଇକିରି ଖାଆନ୍ତୁ। ଯେତେ ଜିନିଷ ପନିପରିବା ଖାଇଦେବେ ନା, ଆଳୁ ଗୋଟେ ଜିନିଷ ଘରେ ନଥିଲେ କ'ଣ କୌଣସି ଜିନିଷ ବନେଇ ହେବ? ଆଉ ଏଇସବୁ ଜିନିଷ କଷି ସାରିଲା ପରେ ସେଥିରେ ଗରମ ପାଣି ଆପଣମାନଙ୍କୁ ଯେତିକି ଦରକାର ଝୋଳ, ସେଇ ଅନୁସାରେ ଏଥିରେ ଆଡ଼୍ କରିବେ। ଏବେ ତ ତରକାରୀ ଫୁଟିଗଲାଣି। ତରକାରୀ ତ ଫୁଟିକିରି ଦେଖୁନାହାନ୍ତି, ଯେତିକି ମୋତେ ଦରକାର ସେଇ ଅନୁସାରେ ମୁଁ ପାଣି ଟିକେ ରଖିଛି। କାହିଁକିନା ଅଣ୍ଡା ଆଳୁ ଝୋଳରେ ତ ଝୋଳ ତ ଫେଭରେଟ୍ ହେଇଥାଏ ନା। ତ ସେମିତି ଯଦି ଆଳୁ ଆଜି ଆମେ ଝୋଳ ବନେଇଛେ, ତାର ତ ଝୋଳ ନିଶ୍ଚୟ ରହିବ। ତ ଏମିତିଆ ଗରମ ଭାତରେ, ଅରୁଆ ଭାତ ହଉ କି କାନକା ସାଙ୍ଗେ ହଉ, ପୁରା ବହୁତ ବଢ଼ିଆ ଲାଗେ। ଆଉ ଏମିତିଆ କାନକା ସାଙ୍ଗରେ ହଉ କି ଆପଣମାନେ ସାଧା ଭାତରେ ମଧ୍ୟ ଖାଆନ୍ତୁ, ଜବରଦସ୍ତ ଲାଗିବ। ଯଦି ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, କାହିଁକିନା ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ସବସ୍କ୍ରାଇବ୍ ଲାଗି। ଯଦି ମୋର ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ନେବେ। ଆଉ ଯଦି ମୋର ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଗୋଟେ କମେଣ୍ଟ କରିବେ। ଆଉ ଯଦି ଆପଣମାନଙ୍କୁ ନୂଆ ନୂଆ ରେସିପି ଦରକାର ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।